ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନବରତ୍ନ କୁର୍ମାର ରେସିପି ନେଇ ଆସିଛି। ଏହା ପାର୍ଟି ପିକନିକରେ ଖାଇବାକୁ ମିଳିଥାଏ। ଆମେ ଘରେ ଅତି ସହଜରେ ଏହାକୁ ପ୍ରସ୍ତୁତ କରିପାରିବା। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ନବରତ୍ନ କୋର୍ମା ବନେଇବା ପାଇଁ ମୁଁ 1 କପ୍ ଆଳୁ, 1 କପ୍ ପନିର, 2 କପ୍ ଫୁଲକୋବି, 1 କପ୍ ବିନ୍ସ, 1 କପ୍ ଗାଜର, 1 କପ୍ କ୍ୟାପ୍ସିକମ୍, 1 କପ୍ ଗ୍ରୀନ୍ ମଟର, ଗୋଟିଏ ଟମାଟୋ ମୁଁ ଏହାକୁ କାଟି ନେଇଛି, 8ଟି କାଜୁ, ଗୋଟେ ପିଆଜ ମୁଁ ଏହାକୁ କାଟି ନେଇଛି, ଅଧ ଇଞ୍ଚ ଅଦା, 8 କୋଲା ରସୁଣ ଓ ତେଲ ନେଇଛି। ଆସନ୍ତୁ ଆମେ ଏବେ ପରିବା ସବୁକୁ ଫ୍ରାଏ କରିଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇଛି। 4 ଚାମଚ ତେଲ ଦେବା। ଏବେ ତେଲ ତାତିଗଲାଣି। ଆସନ୍ତୁ ଆମେ ଏବେ ଆଳୁକୁ ପକାଇବା। ଏବେ ଆଳୁ ଫ୍ରାଏ ହୋଇଗଲାଣି। ଆସନ୍ତୁ ଆମେ ଏଗୁଡ଼ିକୁ ବାହାର କରିଦେବା। ଆମେ ଏବେ କୋବିକୁ ପକାଇବା। ଆମେ ପରିବା ସବୁକୁ ଅଳ୍ପ ଫ୍ରାଏ କରିବା, ପରେ ଏସବୁ ତରକାରୀରେ ସିଝିଯିବ। ଆମେ ଏବେ ବିନ୍ସ ପକାଇବା। ଏବେ ବିନ୍ସ ଫ୍ରାଏ ହୋଇଗଲାଣି। ଆସନ୍ତୁ ଆମେ ଏବେ ଏହାକୁ ବାହାର କରିଦେବା। ଆମେ ଏବେ ଗାଜର ପକାଇବା। କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିଦେବା। ପନିର ପକାଇବା। ଆସନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ବଳିଥିବା ତେଲରେ ଆମେ ମସଲା ପ୍ରସ୍ତୁତ କରିବା। ପିଆଜ ପକାଇବା। ଅଦା ପକାଇବା, ରସୁଣ ପକାଇବା। ଏସବୁକୁ ଆମେ ଅଳ୍ପ ଫ୍ରାଏ କରିଦେବା। ଏସବୁ ଏବେ ଅଳ୍ପ ଫ୍ରାଏ ହେଇଗଲାଣି। 4ଟି କାଜୁ ପକାଇବା। ଆମେ ଏବେ ଟମାଟୋ ପକାଇବା। ଟମାଟୋ ଅଳ୍ପ ସିଝିଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିଦେବା। ଏବେ ଏହା ଫ୍ରାଏ ହୋଇଗଲାଣି। ଆମେ ଥଣ୍ଡା ହେବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆସନ୍ତୁ ଆମେ ଏବେ କଡ଼େଇରେ 2 ଚାମଚ ତେଲ ଦେବା। ଆମେ ଏବେ ମସଲାକୁ ପକାଇବା। ଆମେ ଏବେ ଲୁଣ ପକାଇବା। ମୁଁ ଏଠାରେ ଅଧା ଚାମଚ ଲୁଣ ପକାଉଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ଏସବୁ ମିଶାଇ ଭଲ ଭାବରେ ଆମେ କଷିବା। ଆମେ ଏବେ ଅଳ୍ପ ପାଣି ଦେବା। ମସଲାକୁ ଭଲ ଭାବରେ କଷିଦେବା। ଆମେ ଏବେ ପରିବା ସବୁକୁ ପକାଇବା। କ୍ୟାପ୍ସିକମ୍, ପନିର ଆମେ ଟିକେ ପରେ ପକାଇବା। ଗ୍ରୀନ୍ ମଟର ପକାଇବା, କାଜୁ ପକାଇବା। ଆମେ ଏବେ ପାଣି ଦେବା। କଭର ଦେଇ 5 ମିନିଟ୍ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ କଭର ଖୋଲିବା। ପନିର ପକାଇବା, କ୍ୟାପ୍ସିକମ୍ ପକାଇବା, ଟିକେ ଗୋଳାଇ ଦେବା। ଆଉ 5 ମିନିଟ୍ ପାଇଁ ସିଝିବାକୁ ଦେବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ ଆମେ କଭର ଖୋଲିବା।
ଗୋଟେ ଛୋଟ ଚାମଚ ଗରମ ମସଲା ପକାଇବା। ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ଅଳ୍ପ କ୍ରସ୍ କରି ଆମେ ଏଥିରେ ପକାଇବା। କଭର ଦେଇ 2 ମିନିଟ୍ ଛାଡ଼ିଦେବା। ଏପରି କଲେ କସ୍ତୁରୀ ମେଥିର ଫ୍ଲେଭର ଆମ ତରକାରୀରେ ଆସିଯିବ। ଆମେ ଏବେ ଗ୍ୟାସ୍ ଲିଭାଇଦେବା। ଆସନ୍ତୁ, ଆମେ କଭର ଖୋଲିବା, ଟିକେ ଗୋଳାଇ ଦେବା। ଏଥର ପ୍ରସ୍ତୁତ ହେଇଗଲା ଆପଣଙ୍କର ନବରତ୍ନ କୋର୍ମା।